ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଆଗାମୀ ଭବିଷ୍ୟତ ବିପଦଗାମୀ ଅବସ୍ଥାରେ ଶିକ୍ଷା ଲାଭ କରୁଛନ୍ତି କାହିଁକି? କାହିଁକି ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ବିଭାଗ ଦୃଷ୍ଟି ଦେଉନାହାନ୍ତି? ସରକାରଙ୍କ ମାଳମାଳ ଯୋଜନା ଏଠି ଦିଗହରା ହୋଇଛି। ଆଗାମୀ ଭବିଷ୍ୟତ ଏବେ ବିପଦଗାମୀ ଅବସ୍ଥାରେ ଶିକ୍ଷାଲାଭ କରୁଛନ୍ତି। ଯେଉଁଠି ବସିବା ପାଇଁ ଘର ନାହିଁ, ସେଠି ନିବୋଧ ଶିଶୁ ଡହଡହ ଖରାରେ ଗଛ ତଳେ ବସିବା ଏବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ରୂପରେଖକୁ ଆଗକୁ ଆଣିଛି। ଏଠି ନିବୋଧ ବାଳକ କହୁଛି, ସରକାର ଆମକୁ ବସିବା ପାଇଁ ଖଣ୍ଡେ ଘର ଦିଅନ୍ତୁ, ସଜାଡ଼ି ଦିଅନ୍ତୁ ଆମ ବିଦ୍ୟାଳୟକୁ। ତାର ସେଇ କେଇପଦ କଥା ଜଣାଇ ଦେଉଛି ଉନ୍ନତିର ଚିତ୍ରକୁ। ଆମେ କହୁଛୁ ଯାଜପୁର ଜିଲ୍ଲା ଅମୃତିଆ ପଞ୍ଚାୟତର ରଙ୍ଗାରଙ୍ଗ ବିଦ୍ୟାଳୟର କଥା, ଯେଉଁଠି 7ଟି ଶ୍ରେଣୀ ପାଇଥିଲା 4ଟି ଗୃହ। ହେଲେ ତା ମଧ୍ୟରୁ 2ଟି ଗୃହ ଏବେ ବିପଦ ଅବସ୍ଥାରେ, ଯାହାଫଳରେ ପିଲା ଏହି ଖରାରେ ଗଛ ମୂଳେ ବସି ପଡୁଥିବା କଥା କହିଛନ୍ତି ଅଭିଭାବକ।
କି ଯେ ସ୍କୁଲରେ ଏଠି ରୁମ୍ ନାହିଁ, ଛୁଆ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ଯେଉଁ ଛୁଆ ପଢ଼ିବାକୁ ଆସୁଛନ୍ତି ଆମର, ତାଙ୍କ ଉପରେ ଯେଉଁ କାନ୍ଥ ଭୁଶୁଡ଼ି ପଡ଼ିବ, ସେଥିପାଇଁ ଦାୟୀ କିଏ ହେବ? ଆମ ଛୁଆର ଯଦି କ୍ଷତି ହେବ, ତାକୁ ଆମ ଛୁଆକୁ କ୍ଷତିପୂରଣ ଦେବ କିଏ? ଆମ ଛୁଆ ଦେବ କିଏ? ତାପରେ ଏଠି ମାନେ ରୁମ୍ 2ଟି, 7ଟି କ୍ଲାସ୍, ତା ଭିତରେ ଟିଚର୍ ନାହାନ୍ତି। ତାହେଲେ ଛୁଆଙ୍କୁ ପାଠ ପଢ଼ିବା, ଧର 4ଟା ଟିଚର୍ 4ଟା କ୍ଲାସ୍ କଲେ ଆଉ 3ଟା କ୍ଲାସ୍ କେମିତି ହେବ? ତାପରେ ଛୁଆ ବସିକି ପାଠ ପଢ଼ିବେ କେଉଁଠି?
ସ୍କୁଲର ସିଷ୍ଟମ୍ ଯେଉଁ ଅଛି, ଗୋଟେ ପଟ ଯେଉଁ ଘର ଅଛି ତାର ପିଲର ନଥିବାରୁ ସେ ଛାତ ପୁରା ପବନରେ ଖସି ପଡ଼ିଛି। ସେ କାନ୍ଥ ପ୍ଲସ୍ ଛାତ ସେ ପୁରା ଅଲଗା ଅଲଗା ସିଷ୍ଟମରେ ବର୍ତ୍ତମାନ ଇଏ। ଏଠି 7ଟି ପ୍ରଥମରୁ ନେଇକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ସେ ଯେଉଁ 7ଟା ଶ୍ରେଣୀକୁ ବର୍ତ୍ତମାନ 2ଟା ରୁମ୍ରେ ଚାଲିଛି।
ଶ୍ରେଣୀଗୃହ ଅଭାବରୁ ପିଲାମାନଙ୍କ ପାଠ ପଢ଼ିବା ମଧ୍ୟ ହୋଇପାରୁନାହିଁ। ବିଦ୍ୟାଳୟ ଏବେ ପାଲଟିଛି ଭୂତ କୋଠି। ଏହି ଅବସ୍ଥାରେ ଶ୍ରେଣୀଗୃହକୁ ଯିବା ପାଇଁ ଭୟଭୀତ ଲାଗୁଛି ବୋଲି କୁହନ୍ତି ଛାତ୍ରଛାତ୍ରୀମାନେ। ନେହୁରା ହୋଇ କହୁଛନ୍ତି, ହେ ସରକାର, ଆମକୁ ବସିବା ପାଇଁ 2ଟି ଶ୍ରେଣୀଗୃହ ଦିଅନ୍ତୁ। ବିଦ୍ୟାଳୟ ବିଷୟରେ ବିଇଓ, ଡିଓଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଫଳାଫଳ ଦେଖିବାକୁ ମିଳିନାହିଁ। ଶେଷରେ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମଧ୍ୟ ଦେଖି ନ ଦେଖିବାର ଅଭିନୟ କାହିଁକି କରୁଛନ୍ତି ବୋଲି ଅଭିଭାବକ ମହଲରେ ଆଲୋଚନା ହେଉଛି।
ରାଜ୍ୟ ସରକାର ଅନେକ ଯୋଜନା ଶିକ୍ଷା ବ୍ୟବସ୍ଥା ପାଇଁ କରୁଥିଲା ବେଳେ ଏଠି ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆମେ ଏଇ ଅମୃତିଆ ପଞ୍ଚାୟତର ଯେଉଁ ରଙ୍ଗରଙ୍ଗା ରହିଛି ଏ ବିଦ୍ୟାଳୟ କଥା କହୁଛୁ, ଏଠି ନଗ୍ନ ରୂପ ଦେଖିବାକୁ ମିଳିଛି। ଆଗାମୀ ଭବିଷ୍ୟତ ଏବେ ଅନ୍ଧାରରେ, ଭବିଷ୍ୟତ ଏବେ ଗଛ ମୂଳେ ଶିକ୍ଷା ଲାଭ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତରାଜ ବିଭାଗ କେବେ ଏହା ପ୍ରତି ଦୃଷ୍ଟି ଦେଇ ଯେଉଁ ଭାଙ୍ଗିଥିବା କୋଠରୀକୁ ପୁନରୁଦ୍ଧାର କରିବା ସହ ନୂତନ ଗୃହ ନିର୍ମାଣ କରିବାରେ ସକ୍ଷମ ହେଉଛି, ତାହାକୁ ଅପେକ୍ଷା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।